ସାଇରାମ। ଆମେ ଆଜି ଆସିକି ପହଞ୍ଚିଛୁ ଆଠଗଡ଼ ସ୍ଥିତ ହାଉସିଂ ବୋର୍ଡ଼ ସାଇବାବାଙ୍କ ମନ୍ଦିରରେ। ଚାଲନ୍ତୁ, ଆମେ ତାଙ୍କ ଭକ୍ତଙ୍କଠୁ ତାଙ୍କର କିଛି ଅନୁଭୂତି ଶୁଣିବା ଆଉ ବାବାଙ୍କ ଲୀଳାଗାନ କରିବା।
ପ୍ରଣାମ ସମସ୍ତଙ୍କୁ, ସାଇରାମ। ମୁଁ ବାବାଙ୍କ ବିଷୟରେ କିଛି ସେୟାର କରିବା ପାଇଁ ଚାହୁଁଛି, ଯେଉଁଟାକି ମୁଁ ନିଜେ ଫିଲ୍ କରିଛି। ଆମେ ତ ସମସ୍ତେ ବାବାଙ୍କୁ କିଛି ନା କିଛି ୱିଶ୍ ମାଗେ, ବାବା ସମସ୍ତଙ୍କର ୱିଶ୍ ଫୁଲଫିଲ୍ କରନ୍ତି। ସେମିତି ମୋର ଛୋଟ ବଡ଼ ବହୁତ କିଛି ୱିଶ୍ ବାବା ଫୁଲଫିଲ୍ କରିଛନ୍ତି। ଫିର୍ ବି ମୁଁ ସେଇଥିରୁ ଗୋଟେ ଛୋଟ ୱିଶ୍ଟେ, ଯେଉଁଟାକି ବାବା ମୋର ଫୁଲଫିଲ୍ କରିଛନ୍ତି, ମୁଁ ସେଇଟା କହିବି, ସମସ୍ତଙ୍କୁ ସେୟାର କରିବି। କିନ୍ତୁ ତା ପୂର୍ବରୁ ଏତିକି କହୁଛି କି ମାନେ ଆପଣମାନଙ୍କ ପାଇଁ, ଆପଣମାନେ କିଏ ମାନେ ଆକ୍ସେପ୍ଟ କରିବେ କି ନ କରିବେ, କିନ୍ତୁ ମୁଁ ବହୁତ ବିଶ୍ୱାସ କରେ, ମୁଁ ବହୁତ ଖୁସି। ସମସ୍ତଙ୍କୁ ଏଇ ଅନୁଭୂତିଟା କ'ଣ ଫିଲ୍ ହେବ ମୁଁ କହିପାରିବିନି, କିନ୍ତୁ ମୁଁ ମୋ ଅନୁଭୂତି ନେଇକି ବହୁତ ଖୁସି ଫିଲ୍ କରିଛି। କାହିଁକି ନା ଆମ ବାବାଙ୍କ ମନ୍ଦିର ଯେବେଠୁ ହେଇଛି, ବାବାଙ୍କ ମନ୍ଦିର ହେବା ଦିନଠୁ ଆଜି ତକ୍ ମୁଁ ବାବାଙ୍କ ସହିତ ସବୁବେଳେ ମ୍ୟାଚ୍ କରିକି ପିନ୍ଧେ। ସେଇଟା ମୋର ଗୋଟେ ଖୁସି କି ମୁଁ ବାବାଙ୍କ ସହିତ ସବୁବେଳେ, ବାବାଙ୍କୁ ମୁଁ ପର୍ ଡେ ଯେଉଁ ବି କଲର୍ ଡ୍ରେସ୍ ପିନ୍ଧାଏ, ମୁଁ ବି ସେଇ କଲର୍ ଡ୍ରେସ୍ ହିଁ ପିନ୍ଧେ। ମୁଁ କୁଆଡ଼େ ଯାଇଥିଲେ ବି ଘରକୁ ଫୋନ୍ କରିକି ବୁଝେ କି ମାମି, ବାବା କେଉଁ କଲର୍ ଡ୍ରେସ୍ ପିନ୍ଧିଛନ୍ତି, କି ଭାଇକୁ, ଯାହାକୁ ବି ହଉ, ଘରେ ଫ୍ୟାମିଲି ମେମ୍ବର୍ସକୁ ମୁଁ ପଚାରିକିନା ଜାଣିନିଏ ବାବାଙ୍କର କ'ଣ ବାବା ପିନ୍ଧିଛନ୍ତି। ମୁଁ ବାବାଙ୍କ ସହିତ ସବୁବେଳେ ମ୍ୟାଚ୍ କରିକି ପିନ୍ଧେ ଆଉ ସେଇଟା ମୋର ଗୋଟେ ଖୁସି। ଆଉ ସେଇ ଖୁସିଟା ବି ଏମିତିକି ମୋତେ କିଏ କେତେବେଳେ ବି, ମାନେ ଫ୍ୟାମିଲିରେ ହଉ, ଫ୍ରେଣ୍ଡସ୍ ସର୍କଲରେ ହଉ, କିଏ ନା କିଏ କେତେବେଳେ ମୋତେ ମାନେ ମଜା କରନ୍ତି କି ବାବାଙ୍କ ସହିତ ତୁ ସବୁବେଳେ ମ୍ୟାଚ୍ କରିକିନା ପିନ୍ଧୁଛୁ। ମୁଁ କୁହେ, ହଁ, ସେଇଠୁ କ'ଣ ହେଲା, ମୋତେ ଭଲ ଲାଗେ, ମୁଁ ବାବାଙ୍କ ସହିତ ମ୍ୟାଚ୍ କରିକି ପିନ୍ଧେ। ସେଥିପାଇଁ ତ ମୋତେ ସେଇଟା ସେଇଥିପାଇଁ ଖୁସି ଲାଗେ କି ମୋର ସେଇ ୱିଶ୍ଟା ବି ବାବା, ଏଇଟା ଗୋଟେ ଛୋଟ ୱିଶ୍ କହିବା ପାଇଁ ଗଲେ ତ, ସେଇ ୱିଶ୍ଟା ବି ମୋର ବାବା ଫୁଲଫିଲ୍ କରିଥିଲେ। ମୋତେ ଭଲ ଭାବରେ ଜଣା, ମୁଁ ବାବାଙ୍କୁ ବହୁତ ଭଲ ପାଏ, ବାବା ବି ମୋତେ ବହୁତ ଭଲ ପାଆନ୍ତି। ଫିର୍ ବି ମୁଁ ବାବାଙ୍କୁ ଏତିକି କହିକି, ମୁଁ ଯେଉଁ ଥରକ ଫାର୍ଷ୍ଟ ଟାଇମ୍ ଶିରିଡ଼ି ଯାଇଥିଲି, ମୁଁ ବାବାଙ୍କୁ ଏଇଠୁ ଡାକି ଡାକି ଯାଇଥିଲି କି ବାବା, ଆଉ ତମେ ଯଦି ମାନେ ମୁଁ ପୁରା କନଫିଡେଣ୍ଟଲି କହୁଛି କି ବାବା ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ବାବାଙ୍କୁ ବହୁତ ଭଲ ପାଏ। ବାବା ମୋ ସମସ୍ତଙ୍କୁ ଭଲ ପାଆନ୍ତି, ସେମିତି ବାବା ମୋତେ ବି ଭଲ ପାଆନ୍ତି ଆଉ ମୁଁ ବି ବାବାଙ୍କୁ ବହୁତ ସାରା ଭଲ ପାଏ। କିନ୍ତୁ ମୁଁ ବାବାଙ୍କୁ ଏତିକି କହିଥିଲି କି ବାବା, ତମେ ଯଦି ସତରେ ମୋତେ ଭଲ ପାଉଥିବ, ତାହେଲେ ମୁଁ ଜାଣିବି ତମେ ଯଦି ଶିରିଡ଼ିରେ ଫାଷ୍ଟ ମିଟ୍ରେ ମୋ ସହିତ ମ୍ୟାଚ୍ କରିକି ପିନ୍ଧିଥିବ। ତ ମୁଁ ଯେଉଁଥରକ ଫାଷ୍ଟ ଶିରିଡ଼ି ଯାଇଥିଲି, ଆମେ ହୋଟେଲରୁ ଗଲୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଯେଉଁଦିନ ମାନେ ମୁଁ ଯେଉଁଦିନ ପ୍ରଥମ ପ୍ରଥମ ଥର ପାଇଁ ବାବାଙ୍କୁ ଦର୍ଶନ କରିବା ପାଇଁ ଗଲି, ସେଇଦିନ ମୁଁ ଗୋଟେ ଗ୍ରୀନ୍ କଲର୍ର ଡ୍ରେସ୍ ପିନ୍ଧିକି ଯାଇଥିଲି। ଆଉ ମାନେ କିଛି ବି 19-20 ନାହିଁ, ବାବା ବିଲକୁଲ ମୋ ସହିତ ମ୍ୟାଚ୍ କରିକି ଗ୍ରୀନ୍ କଲର୍ର ହିଁ ଡ୍ରେସ୍ ପିନ୍ଧିଥିଲେ। ଆଉ ମୁଁ ସେଇଠି ଠକ୍ ଠକ୍ କାନ୍ଦିଥିଲି କି ବାବା, ମୁଁ ମାନେ ମୁଁ ଯାହା ମାଗିକି ଏଇଠୁ ଯାଇଥିଲି କି ଘରଠୁ କି ନାଇଁ ବାବା, ଆଉ ମୋ ସହିତ ତମେ ମ୍ୟାଚ୍ କରିକି ପିନ୍ଧିଥିବ, ତାହେଲେ ମୁଁ ଜାଣିବି ତମେ ମୋତେ ସତରେ ଭଲ ପାଉଛ ବୋଲି। ବାବା ମୋର ସେଇ ଛୋଟ ୱିଶଟା ବି ପୂରଣ କରିଥିଲେ ଆଉ ବାବା ମୋ ସହିତ ମ୍ୟାଚ୍ କରିକିନା ହିଁ ପିନ୍ଧିଥିଲେ, ପୁରା ବିଲକୁଲ ସେମ୍ ଗ୍ରୀନ୍ ଆଉ ଗ୍ରୀନ୍। ସେଇଥିପାଇଁ ବାବାଙ୍କୁ ବହୁତ ସାରା thank you. ଆଉ ମୁଁ ସେଇଦିନ ହିଁ ଜାଣି ଯାଇଥିଲି ଯେ ବାବା ମୋ ସହିତ, ମାନେ ମୁଁ ବାବାଙ୍କ ସହିତ ମ୍ୟାଚ୍ କରିକି ପିନ୍ଧୁଛି ବୋଲି ବାବା ବି ବହୁତ ଖୁସି ହୁଅନ୍ତି। ସେଇଥିପାଇଁ ମୁଁ ବହୁତ ଖୁସି। ବାବାଙ୍କୁ ବହୁତ ବହୁତ thank you. ମୁଁ ମଲା ଯାଏ ସବୁବେଳେ ବାବାଙ୍କ ସହିତ, ବାବାଙ୍କ ପାଖରେ ଏମିତି ରହିବାକୁ ଚାହୁଁଛି, ବାବାଙ୍କ ସେବା କରିବାକୁ ଚାହୁଁଛି ଆଉ ସବୁବେଳେ ମୁଁ ମୋ ବାବାଙ୍କ ସହିତ ହିଁ ମ୍ୟାଚ୍ କରିକି ପିନ୍ଧିକି ରହିବା ପାଇଁ ଚାହୁଁଛି, ଆଉ କିଛି ବି ନାହିଁ।